Hi friend, welcome to new blog. ମୁଁ କାହ୍ନା ମୁର୍ମୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଯାଉଛେ ଭୀମକୁଣ୍ଡକୁ। ଯାଉଛେ, ଏଇନା ରେଡ଼ି ହେଇକି ବାହାରିଛି। ସେପଟେ ଆମ ଲୋକ ଅଛନ୍ତି। ଚାଲନ୍ତୁ, ଏଇନା ଯିବା ଭୀମକୁଣ୍ଡକୁ। ଆଉ
ତ ଫ୍ରେଣ୍ଡ, ଆମେ ଯାଉଛେ ଦାମୋଦର ଭୀମକୁଣ୍ଡକୁ। ଆଉ ଏମିତି ରାସ୍ତା, ବହୁତ ଶାଳ ଗଛ, ଏପଟେ ବଣ ପାହାଡ଼। ଏଠି ସବୁ ଗାଡ଼ି ଅଟକେଇକି ରଖୁଛନ୍ତି, ଗାଡ଼ି ପାର୍କିଂ କରିବା ପାଇଁ ଟିକଟ କାଟୁଛନ୍ତି। ତ ଫ୍ରେଣ୍ଡ, ଦେଖ, ରାଇଟ୍ ସାଇଡ଼ର ମାଙ୍କଡ଼ କେତେ ଅଛନ୍ତି, ଏପଟେ ବସିଛନ୍ତି। ତ ଫ୍ରେଣ୍ଡ, ଆମେ ଏଇନା ଘାଟିକୁ ଉଠୁଛେ, ପାହାଡ଼ ଘାଟି, ବହୁତ ଘାଟିକା ଅଛି।
ତ ଫ୍ରେଣ୍ଡ, ଏଇଠି ପାଖରୁ ପୁରା ଗାଡ଼ି ଜାମ୍ ହେଇଛି। ତ ଫ୍ରେଣ୍ଡ, ଏଇଠି ପାଖରୁ ପୁରା ଗାଡ଼ି ଜାମ୍ ହେଇଯାଇଛି। ମାଙ୍କଡ଼ କେତେ ବସିଛନ୍ତି, ଇଆଡ଼େ ସିଆଡ଼େ ଧାଇଁ ବୁଲୁଛନ୍ତି। ଗାଡ଼ି ଆମର ପୁରା ଜାମ୍ ହେଇକି ରହିଯାଇଛି, ବହୁତ ଗାଡ଼ି ପୁରା ଘାଟିର।
ଏଠି ପୂଜା କରେ ଏଠି। ଏଠି ଆମେ ପୂଜା କରୁଛେ। ଏଠି ପୂଜା ସାରିକି ଆମେ ଏଇନା
ତ ଫ୍ରେଣ୍ଡ, ଜାମ୍ ହେବାର କାରଣ ହେଉଛି ଗାଡ଼ି ଏଠି ସବୁ ଘାଟରେ ଉଠି ସାରିଲା ପରେ ସମସ୍ତେ ପୂଜା କରନ୍ତି। ତ ସେଇପାଇଁ ଗାଡ଼ି ଜାମ୍ ହେଇଥିଲା। ଯାହା ଯିବେ, ଏଇ ଯେତେ ଲୋକ ଦାମୋଦର କରତେ ଯିବେ, ଏଠି ସବୁ ପୂଜା କରିକି ଯାଆନ୍ତି। ତ ଫ୍ରେଣ୍ଡ, ଆମେ ପୂଜା ସାରିକି ଏଇନା ଘାଟରୁ ଓହ୍ଲିକି ଯାଉଛେ। ଏଇନା ଆମେ ଯାଉଛେ, ଯେଉଠି ଦାମୋଦର ଘାଟ ହେଉଛି ସେଇଠିକି ଯାଉଛେ। କେତେ ଲୋକ ହେଇଛନ୍ତି, ପୁରା ପ୍ରବଳ ଲୋକ ହେଇଛନ୍ତି। ଫ୍ରେଣ୍ଡ, ଦେଖ ଏଠି।
ଏଠି ଘାଟ କରୁଛନ୍ତି, କେତେ ଲୋକ, ପ୍ରବଳ ଲୋକ ହେଇଛନ୍ତି।
ଏ ଭୀମ ବନେଇଛନ୍ତି ଏଇ ଭୀମକୁଣ୍ଡ କୁଣ୍ଡ ସାଇଡ଼ର।
ଫାଇନାଲି ଆମେ ଭୀମକୁଣ୍ଡ ପାଖକୁ ପହଞ୍ଚି ଯାଇଛେ। ତ ଏପଟେ ଏମିତି ଝରଣା ଅଛି। ସରି, ଥକିଗଲି। ତେରି।
ଏଠି ପାଖରେ ଯାହା ପଥର ଦେଖାଯାଉଛି, ସବୁ ନଦୀ ହିଁ ନଦୀ ଏଇଟା। ଓ ମଝିରୁ ପୁରା ଗଭୀର ହେଇକି ଯାଇଛି ନଦୀ। ଏଠି ଦେଖେଇବି ଆପଣଙ୍କୁ। ଏଇଠି ଦେଖ।
ନଦୀକୁ ପହଞ୍ଚି ଯାଇଛୁ।
ତ ଫ୍ରେଣ୍ଡ, ଦେଖ ନଦୀର କେତେ ସୁନ୍ଦର ପାଣି ଆସୁଛି ଆଉ ଏପଟେ ଯାଉଛି ପାଣି ସବୁ। ମଝିରୁ ପୁରା ଗଭୀର ହେଇଯାଇଛି ନଦୀ। କେତେ ସୁନ୍ଦର ଦେଖାଯାଉଛି। ଯାଉଛେ ଯେଉଁଠି ଭୀମକୁଣ୍ଡ ଅଛି, ସେଇଠି ଯାଉଛେ ଖୋଜି ଖୋଜିକା, ଦେଖିବା କେଉଁଠି ଅଛି ଆଉ।
କେତେ ସୁନ୍ଦର ଏପଟେ ବନେଇଛନ୍ତି। ଏଠି କୁଣ୍ଡ ଅଛି।
ତ ଫ୍ରେଣ୍ଡ, ଏଇଟା ଅଛି ଭୀମକୁଣ୍ଡ। ଏଇଠି ଭୀମ ପିଟିଥିଲା ଗଦାର।
କେତେ ସୁନ୍ଦର ବନେଇଛନ୍ତି।
ତ ଫ୍ରେଣ୍ଡ, ଏଇଟା ଅଛି ଭୀମକୁଣ୍ଡ। ଆଉ ଏଇଟା ଅଛି ସବୁଠୁ ବଡ଼ ଏଠି କୁଣ୍ଡ। ଏଇଟା ହେଉଛି ଭୀମ ଗଦାର ପିଟିଥିଲା। ଆଉ ଇଆଡ଼େ ସିଆଡ଼େ ଚିରିକି ଯାଇଥିଲା ପଥର। ସେପଟେ ଗୋଟେ ଚିରିକି ଯାଇଛି ଆଉ ଏପଟେ ଚିରିକି ଯାଇଛି, ବହୁତ ଦୂରକୁ ଯାଇଛି ପିଟିକି।
ଆର ସେପଟରେ ଘରଟା ଏଠି ଅଛି। ସେପାରେ ଗୋଟେ କଣ ଘର ଅଛି।
ଆଉ କିଛି ସମୟ ପରେ ସେଇ ତିନି ମାଲା ଘର ଆଡ଼େ ଯିବା, ଦେଖିବା ଆଉ।
ବସିବା ଜାଗା ବନେଇଛନ୍ତି। ଏଠି ବସିବା ଜାଗା କେତେ ସୁନ୍ଦର ବନେଇଛନ୍ତି ମାର୍ବଲର। ଏପଟେ ବି ପୁରା ଥଣ୍ଡା ଲାଗୁଛି। କେତେ ଲୋକ ହେଇଛନ୍ତି। ବହୁତ ଲୋକ। ଏଠି କେତେ ବଡ଼ ଭୀମ ବନେଇଛନ୍ତି। ଭାଇ, କେତେ ଲୋକ ହେଇଛନ୍ତି, ବହୁତ ଲୋକ ଏଠି। ଏପଟେ ଫଟୋ ମଟୋ ଉଠାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛି ପାଣି, କେତେ ସୁନ୍ଦର ଆସୁଛି। ଏପଟେ ଫଟୋ ଉଠାଉଛନ୍ତି।
ଗୋଟେ ଫଟୋ 50 ଟଙ୍କା ଲେଖାଏଁ, ଆଉ ବଡ଼ ହେଲେ 100 ଟଙ୍କା। ଏ କ୍ୟାମେରା ଧରିଛନ୍ତି। ବଢ଼ିଆ ଥଣ୍ଡା ଲାଗୁଛି।
ଏଇନା ଆମେ ଭୀମକୁଣ୍ଡ ଦେଖିକି ଫେରୁଛେ। ଆଉ ଏଇନା ପୂଜା କରିବାର ଅଛି। ସେଇଠି ମନ୍ଦିର ଗୋଟେ ଅଛି।
ନଡ଼ିଆ ଧୂପ ଏଠି ଅଛି, ଖୋଜିବାର ଅଛି। ଏଇଠି ଅଛି, କିଣିବା। ନଡ଼ିଆ କେତେ ନା ଭାଇ? କେତେ ନା ସେଗା? ନଡ଼ିଆ, ଧୂପ ଆଉ କଦଳୀ ଦିଅ। କଦଳୀ କେତେ ନା ଡର୍ଜନ?
60।
60 ଟଙ୍କା ନା? ଦିଅ, ଛଅଟା ଦିଅ। ହଁ। ହଁ, ଏ ଧୂପ ଗୋଟେ। ଆଉ ଏଇଠି ଆମର ଅଛନ୍ତି ପିଞ୍ଚୁ ବୁଢ଼ା, ପିଞ୍ଚୁ ବୁଢ଼ୀ। ଏଠି ଦେଖାଉଛନ୍ତି ଉପରେ, ମନ୍ଦିର ଉପରେ। ସିରିଏଲ କରତେ ପଡ଼ିବ। ଦାମୋଦର ଘାଟ କରିଛନ୍ତି।
ଏଇଟା ହଉଛି ପୋଲ ଉପର ସାଇଡ ର ଘାଟ କରିଛନ୍ତି। ଏଇଟା ହଉଛି ପୋଲ ତଳେ ଘାଟ କରିଛନ୍ତି। କେତେ ଲୋକ, ବହୁତ ଲୋକ।
ଫୁଲ ସେପାର ଆଉ ବହୁତ ଏପାରଟା ପୁରା ଭିଡ଼। ଏପଟେ ଦେଖ ଫ୍ରେଣ୍ଡ, କେତେ ବଡ଼ ନଦୀଟା ଅଛି।
ଏଇ ଭୀମ ବନେଇଛନ୍ତି ତିନି ମାଲା ଘର ସାଇଡ ର, କେତେ ବଡ଼ ଦେଖାଯାଉଛି। ଭୀମ କିନ୍ତୁ ଦୁଇଟା ବନେଇଛନ୍ତି, ଏକଡୁ ଗୋଟେ, ସେକଡୁ ଗୋଟେ।
ଆମେ ତିନି ମାଲା ଉପରକୁ ଯାଉ, ଟିକଟ କାଟିକି ଯାଉଛୁ ଏଇନା।
ଟିକଟ ନେଲା 10 ଟଙ୍କା ଲେଖା, ଜଣକା 10 ଟଙ୍କା।
ଟିକଟ କାଟିକି ଭିତରୁ ପଶି ଆସିছে ଆଉ ଦେଖିବା ପାଇଁ। ଦେଖିବା, ଆପଣଙ୍କୁ ବି ଦେଖେଇବି କେମିତି ଭିଉ ଦେଖାଯାଉଛି ନଦୀର। ବ୍ୟୁଟିଫୁଲ୍ ଦେଖାଯାଉଛି।
ତ ଫ୍ରେଣ୍ଡ, ଫାଇନାଲି ଆମେ ତିନି ମାହଲା ଘରକୁ ଆସିଛୁ ଆଉ ଏଇଠି ପାଖରୁ ବହୁତ ବଢ଼ିଆ ଭିଉ ବି ଦେଖାଯାଉଛି। ଯୋଉଠି ଯୋଉ ପିଟିକି କୁଣ୍ଡ ବନେଇଥିଲା, ସେଇ ଚିରିକି ଏପଟ ସେପଟେ ଯାଇଛି।
ନଦୀ।
ଏଇଟା ବି ଏପଟେ ଯାଇଛି, ବହୁତ ଦୂରକୁ ଦେଖାଯାଉଛି।
ବ୍ୟୁଟିଫୁଲ୍ ଦେଖାଯାଉଛି, କେତେ ସୁନ୍ଦର। ସେଇ ଲୋକ ଦେଖାଯାଉଛନ୍ତି ଛୋଟ ଛୋଟ। ସୁନ୍ଦର ଦେଖାଯାଉଛି, ଫଟୋ ଉଠେଇତେ ମସ୍ତ ଲାଗୁଛି। କେତେ ଗଭୀର ହେଇକି ନଦୀ ଯାଇଛି, ଭୀମକୁଣ୍ଡ ନଦୀ। କୁଆଡ଼େ ଗଲେ ଆମ ସାଙ୍ଗ?
ତ ଫ୍ରେଣ୍ଡ, ଏଇ ତିନି ମାହଲା ଘରକୁ ଯେଉଁ ଆମେ ଚଢ଼ିଛେ, ସେଇ ଘର ଟିକେ ପବନ ଦେଲେ ହଲିଲା ଭଳିଆ ଲାଗେ। ସେମିତି ଠିଆ ହେଲେ ଜାଣିପାରିବନି କି, କିନ୍ତୁ ସେଇ କାନ୍ଥର ଡେରେଇକି ଠିଆ ହେଇଗଲେ ତମେ ଜାଣିପାରିବ ଯେ ଏଇ ଘରଟା ହଲୁଛି ବୋଲି, ହଲିଲା ଭଳିଆ ଲାଗିବ। ସେଇଠି ଯେଉଁ ଟିକେ ଟିକେ ଲୋକ ଦେଖାଯାଉଛନ୍ତି ସେଇଠି।
ନଦୀ ଗୋଟେ ହଲିଲା ଭଳିଆ ଲାଗୁଛି। ମାଇ ଗଡ୍! ଏଇଟା ଲାଷ୍ଟ ବନ୍ଦେଇ। କେତେ ସୁନ୍ଦର ଦେଖାଯାଉଛି ଉପରେ। ସେଠି ପାରୁନାହିଁ। ସେଠି ପୁରା ପଥର ଫାଟିକି ଯାଉଛି ନଦୀ।
ମୁଁ ଜାଣିପାରୁନି ଖରା ହଉଛି।
ଏଇଠି ଚଢ଼ିଛନ୍ତି ଏ ଦି ମାହଲା ଉପରେ, ଆମେ ଅଛୁ ତିନି ମାହଲା ଉପରେ।
ସିଧାରେ ଯେଉଁ ଲୋକ ଦେଖାଯାଉଛି, ସେଇଠି ପାଖରୁ ସେଇ କୁଣ୍ଡ ଅଛି।
ସେଇଠି କୁଣ୍ଡ ଦେଖାଯାଉଛି।
ଏଇଠି ପାଖରୁ ଚିରି ଚିରିକା ଆସିଛି।
ଏଇଠି କୁଣ୍ଡଟା ଏଇଟା ବଡ଼ କୁଣ୍ଡ।
ଏଇଟା ହଉଛି କୁଣ୍ଡ। ଏଠି ଛୋଟ ଛୋଟ ଲୋକ ଦେଖାଯାଉଛନ୍ତି, ଖାଲି ଦେଖୁଛନ୍ତି ସବୁ।
କେତେ
ସେଇଠି ପାଖରୁ ଆମେ ତିନି ମାହଲା ଘରକୁ ଆସିଛେ।
ଲୋକ କେତେ ଆସିଛନ୍ତି ଖାଲି ଦେଖିବା ପାଇଁ।
ସେଠି ପାଖରୁ ଭୀମ ପିଟିକି ଏପଟେ ଚିରି ଚିରିକା ଯାଇଛି। ସେଇ ପଥର ପୁରା ନଦୀ ହେଇକି ଯାଇଛି।
ଫ୍ରେଣ୍ଡ, ଦେଖ କେତେ ଭୟଙ୍କର ଲାଗୁଛି ନଦୀଟା।
ପୁରା ଗଭୀର ହେଇକି ଚିରି ଚିରିକା ଯାଇଛି।
କେତେ ଗଭୀର ହେଇକି ନଦୀଟା ଯାଇଛି। ତା ଭୀମ ପୁରା ପିଟିକି ପୁରା ନଦୀ ବନେଇ ଦେଇଛି। ପୁରା ପଥର ପୁରା ଫାଟିକି ଯାଇଛି। ସେଇଠି କେତେ ସୁନ୍ଦର ଲାଗୁଛି। ଆଉ ଫ୍ରେଣ୍ଡ, ଏଇନା ଆମେ ଓହ୍ଲିକି ଯାଉଛୁ। ଚଢ଼ିକି ଆସୁଛନ୍ତି ଲୋକ, କେତେ ଭିଡ଼ ହେଇଯାଇଛି। ବୁଲିକି ଦେଖିବା। ଏପଟେ ଆସୁଛନ୍ତି ଲୋକ ଆସୁଛନ୍ତି, କେତେ ଭିଡ଼ ହେଇଯାଇଛି। ସେଠି ଟିକେଟ୍ କାଟିକି ଆସୁଛନ୍ତି। ମାହଲା ଉପରେ। ଫ୍ରେଣ୍ଡ, ଦେଖ କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି, କେତେ ବ୍ୟୁଟିଫୁଲ୍।
ରୁ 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 ରୁ।
କେତେ ସୁନ୍ଦର ଦେଖାଯାଉଛି।
ତ ଫ୍ରେଣ୍ଡ, ଫାଇନାଲି ଆମେ ଦାମୋଦର ଘରକୁ ପହଞ୍ଚି ସାରିକି ଖିଆପିଆ ସରିଯାଇଛି ଆଉ ଭିଡ଼ିଓଟି ଏଇଠି ରଖୁଛି। ତ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।